ସୁଧୁରୁଛି ସ୍ଥିତି, ଫେରୁଛି ଶାନ୍ତି, ସ୍ୱାଭାବିକ ହେବାରେ ଲାଗିଛି ଭଦ୍ରକରେ ପରିସ୍ଥିତି। ସୋମବାର କେବଳ ସାମାନ୍ୟ ଏକ ଘଟଣା ବ୍ୟତୀତ ଅନ୍ୟ କିଛି ଅଘଟଣ ଘଟିନାହିଁ। ପ୍ରଶାସନର ସ୍ଥିତି ସମୀକ୍ଷା ପରେ ଗୃହ ସଚିବ ଅସିତ ତ୍ରିପାଠୀ ଭୁବନେଶ୍ବରରେ କହିଛନ୍ତି ଯେ ଭଦ୍ରକ ସ୍ଥିତି ଏବେ ସ୍ୱାଭାବିକ ହୋଇଛି। ତେଣୁ ମଙ୍ଗଳବାରଠାରୁ ସହରର ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ୍ ଏବଂ ସରକାରୀ ଅଫିସ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକକୁ ୫ଟି ସେକ୍ଟରରେ ବିଭକ୍ତ କରି ପ୍ରତି ସେକ୍ଟରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି ଏବଂ ଦରକାର ହେଲେ ସୋସିଆଲ ମିଡିଆ ଉପରେ ରୋକ୍ ଅବଧି ବଢିବ ବୋଲି ଗୃହ ସଚିବ ସୂଚନା ଦେଇଛନ୍ତି।
ସ୍ଥିତି କମ୍ପ୍ଲିଟଲି ନର୍ମାଲ ଅଛି ଏବେ। 7 ତାରିଖର ପ୍ରାୟ 7:30 8ଟା ପରେ ଆଉ କୌଣସି ଇନସିଡେଣ୍ଟ ହେଇନି। All banks have been asked to open, so banks have opened. All medicine stores are 24/7 open. The administration has become very effective now. 5ଟା sector କରାଯାଇଛି ଏବଂ ପ୍ରତ୍ୟେକ ସେକ୍ଟରରେ 3 ଲେୟର ଅଫ୍ ଫୋର୍ସ ଦିଆଯାଇଛି। ତେଣୁ ସୋସିଆଲ ମିଡ଼ିଆ ବନ୍ଦ କରିଦେଇଛୁ, ସେଟା 48 ଆୱାର୍ସ ପାଇଁ ବନ୍ଦ ହେଇଛି। ଯଦି ଦରକାର ପଡ଼େ ଆଉ ବନ୍ଦ କରାଯିବ।
ସୋମବାର ପ୍ରଥମେ ସକାଳ ୮ଟାରୁ ଦିନ ୧୨ଟା ଏବଂ ପରେ ଦିନ ୨ଟା ଯାଏଁ ସହରରେ କର୍ଫ୍ୟୁ କୋହଳ କରାଯାଇଥିଲା। ତେବେ ସକାଳୁ ଏକ ଦୋକାନରେ କେହି ଜଣେ ନିଆଁ ଲଗାଇଦେବାରୁ ବନ୍ତ ଛକରେ ସାମାନ୍ୟ ଅଶାନ୍ତି ସୃଷ୍ଟି ହେବାରୁ ସେଠାରେ କର୍ଫ୍ୟୁ ବଳବତ୍ତର ଥିଲା। ଏଣେ ଉତ୍ତେଜନା ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଭଦ୍ରକର ସାଧାରଣ ଜୀବନଯାତ୍ରାର ଗତ ୨ ଦିନ ଧରି ଉନ୍ନତି ପରିଲକ୍ଷିତ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂ ଜାରି ରହିଛି ଏବଂ କିଛି ଅସାମାଜିକଙ୍କୁ ଗିରଫ ମଧ୍ୟ କରାଯାଇଛି। ଜିଲ୍ଲାବାସୀ ଏବେ କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଅନୁରୋଧ କରିଛନ୍ତି।
After this incident, lot of rumors were spreading inside the town, which was creating difficulty because we need to ensure that communal harmony is maintained in the town. So for that purpose, decision was taken. Our prime purpose is to restore peace and normalcy in the town, and whatsoever will be required to restore peace and normalcy, we will do that.
Social ମିଡିଆରେ ପ୍ରଚାରିତ ଗୁଜବ ଏବଂ ଏହାକୁ ନେଇ ଉପୁଜିଥିବା ଆଇନ ଶୃଙ୍ଖଳା ପରିସ୍ଥିତିର ତଦନ୍ତ ପାଇଁ ସୋମବାର ଇନ୍ସପେକ୍ଟର ଅକ୍ଷୟ ନାୟକଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏକ ୭ ଜଣିଆ ସାଇବର ଟିମ୍ ଭଦ୍ରକରେ ପହଞ୍ଚିଛି। ଭୁବନେଶ୍ୱରରୁ ମଧୁସ୍ମିତା ପରିଡ଼ାଙ୍କ ସହ ଭଦ୍ରକରୁ ରାଜେନ୍ଦ୍ର ଜେନା ଏବଂ ଯାଜପୁରରୁ ସଞ୍ଜୟ ଖଣ୍ଡାଇଙ୍କ ରିପୋର୍ଟ, MBC news.